ଏ ବୋଉ, ଏ ବୋଉ, ଦେଖ ଦେଖ, ଏଠି ବାଡ଼ିଆ ବାଡ଼ି ହେଇଗଲେ ବୋଉ, ବାଡ଼ିଆ ବାଡ଼ି ହେଇଗଲେ।
ଲାଗୁଣୁ।
ବା ସଇଲା ସଇଲା, ଗେମ୍ ଓଭର। ଏଇ ବିଚି କ୍ଷଣ ବାଳୁଙ୍ଗା ଇଏ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ବୋଉ 7ଟାରୁ ଦୋକାନକୁ ପଳେଇଛି, କାହିଁକିନା ଆମର ସେଠି ଯେଉଁଠି ଦୋକାନ ହେଇଛି, ସେଠି ଯେତିକି ଲୋକ ସବୁ ବାସ କରୁଛନ୍ତି, ସେମାନଙ୍କର ଡ୍ୟୁଟି ଟାଇମ୍ ହେଲା 7ଟା। ତ ସକାଳୁ ଦୋକାନ ଓପେନ୍ କରିକି, ଯେହେତୁ ଖରାଦିନ, ବୋଉ 12ଟା 1 ବେଳକୁ ପଳେଇ ଆଉଛି, ପୁଣି ରୋଷେଇବାସ କରୁଛି। ତା ସହ ଏଇଠୁ ସଫା ଷ୍ଟାର୍ଟ, ସେଠି ଏଣ୍ଡ, ଜାଣିପାରୁଥିବ ଆଉ କେତେ ଜିନିଷ ସଫା ହେଇଛି। ସ୍ପେଶିଆଲି ମୋ ଡ୍ରେସ୍, ମୋ ପ୍ୟାଣ୍ଟ ସାର୍ଟ ଅଧିକା ସଫା ହେଇଛି, କାହିଁକିନା ଗାଁକୁ ଯାଇଥିଲି, ସବୁ ମଇଳା ମଇଳା ହେଇଯାଇଥିଲା। ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ପୋଡ଼ା ମୁହାଁ ସହ। Good morning.
ସବୁବେଳେ ମତେ ଭଲ ଲାଗେନି ଏଗୁଡ଼ାକ।
ମୁଁ କ'ଣ ତତେ ଖାଇବାକୁ ଦେଉଥିଲି ଭଲ ଲାଗିଥାନ୍ତା? ମୁଁ ତ କହିଲି।
କ'ଣଟା କହିଲି?
ତୁ ଶୁଣିବୁ ନହେଲେ ଖାଇବୁ, ତୋ ଉପରେ ଡିପେଣ୍ଡ କରୁଛି। ଗୁଡ୍ ମର୍ଣ୍ଣିଂ, ହାଏ ବ୍ୟୁଟିଫୁଲ୍, କେମିତି ଅଛ? ତମେ ତ ପୁରା ସିଧା ସିଧା ଆଉ। ଗୁଡ୍ ମର୍ଣ୍ଣିଂ। ହେ ଟିଙ୍ଗୁ, ହେ ଟିଙ୍ଗୁ, ଗୁଡ୍ ମର୍ଣ୍ଣିଂ।
ମାକଡ଼ା।
ଉଠ, ସାଇଡ଼୍ ଦେ, ସାଇଡ଼୍ ଦେଖିଲି ଗୋଇଠା ସକାଳୁ। ମିଙ୍ଗୋ ଏ, ଗୁଡ୍ ମର୍ଣ୍ଣିଂ, ଲଭ୍ you. ତ ଇଏ ଥିଲା ବାହାର ପଟର ଦୃଶ୍ୟ। ଆଜି ଯାଇଥାନ୍ତି ଚୁଟି ଦାଢ଼ି କାଟିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ଆଜି କି ବାର କିରେ? ସୋମବାର। ଆରେ ବାରଠି ହିଁ ମତଲବ ନାହିଁ। ଆଜି ଯାଇପାରିଲିନି ଚୁଟି କାଟିବାକୁ। ଯେଉଁଠି ମୁଁ ଚୁଟି କାଟିବାକୁ ଯାଏ, ସେ ପିଲା ଆଜି ଛୁଟିରେ ଅଛି। ମାନେ ଲାଷ୍ଟ ଟାଇମ୍ ପୋଡ଼ୁର ମୋର ଯେଉଁଠି ଯାଇଥିଲୁ। ଦେଖି ପୋଡ଼ୁ ଚୁଟି କାଟୁଛୁ। ତୁ ଚୁଟି କାଟିବୁ? ଆଁ ନା ମ, ଏ ନା ନା, ତୁ କାଟନା, ତୋର ଚୁଟି ହେଇନି।
କାହିଁ କାଟିବିନି? କାହିଁ କାଟିବିନି? ଦେଖିବା ଆଉ କେମିତି ଏକା ପଳେଇବ ଆଉ।
ତାଡ଼ି ପକେଇବୁ ତୁ ଆଉ। ହଁ, ଆଉ ଜାଣିଛି ଆଉ। ତୁ ଯୋଉ ଦିନ ହବୁଲ ସଜ
ଥାଣେ ଥାଣେ ଥାଣେ।
ସେଇ ଦିନ ଠାରୁ ହବ ପହିଲି ରଜ। ଠିକ୍ ହେଲା। ସକାଳୁ ଭିକାରୀଙ୍କ ଭଳିଆ ଦୁଆର ମୁହଁରେ ବସିଲେ ମୁଁ ଟଙ୍କାଟେ ଦେଇପାରିବିନି ଗୋଇଠା ଛଡ଼ା। ଦୟାକରି ଆପଣ ଫ୍ୟାନ୍ ଲାଗିଛି, ଘରକୁ ଆସନ୍ତୁ। ତୁ ଯୋଉ ଦିନ ହବୁଲ ସଜ, ସେଇଦିନ ହବ ପହିଲି ରଜ। ବୋପା ହେଇଛି ପାଉଟଲ କିଲିମି ତେଲ ଟିପା ପଣ୍ଡସ ଓଣ୍ଡରସ ସକାଳୁ ଚଲେଇଛି ରେ। କିନ୍ତୁ ପୋଡ଼ୁର ମୋର ଭାଇ ପିଓର କୁଡ଼ିଆ। ତୁ ସକାଳୁ ଗାଧେଇଲୁ, କିନ୍ତୁ ପୋଡ଼ୁର ମୋର ଜଗିଥିବୁ କେତେବେଳେ ଗାଧୋଉ, ସିଏ କେତେବେଳେ ଯିବ, ମୁଁ କେତେବେଳେ ଯିବି। ଫାଷ୍ଟ ପୋଡ଼ୁ ଗାଧେଇବ ତ ଅଇନେ। ଆରେ ଅଇନେ କ'ଣ? ଅଇନେ କ'ଣ କହୁନୁ? ଅଇନେ ମାନେ କ'ଣ?
ଏବେ ଏବେ।
ଓ ଏବେ ସେଇଟାକୁ ତୋ ଜେଜେକୁ ମୋତେ ଟିକେ ଭାଇ, ତୋ ଜେଜେକୁ ଟିକେ ଜ୍ଞାନ ଦେବାର ଅଛି।
ଅଇନେ।
ଏଇଟା କାହାଠୁ ଶିଖିଲୁ? ଜେଜେଠୁ ନା? ଆଁ ସେଇଠି ପୋଡ଼ୁ ବି ଷ୍ଟାର୍ଟିଂରୁ ଆସି ସେମିତି କହୁଥିଲା ନା ରେ? ଅଇନେ, ହେଇଟି, ଡେକେଚି, ବାଟଲି, ମଙ୍ଗୋ। ବିଏମସି ଗାଡ଼ି ଦେଖ, କି ଗୀତ କିରେ। ଏଠିକି ଆଇଲେ ମୋତେ ଡର ଲାଗୁଛି, କାଳେ ସାପ ବାହାରିଯିବ ସେପଟୁ। ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆଉଛି। କ'ଣ ସାଙ୍ଗେ ସାଙ୍ଗେ ଖରା ଥିଲା, କୁଆଡ଼େ ଚାଲିଗଲା? ସଜ ସଇଲା ସଜ। ଭରି ଦେ ସବୁରି କଳସ ଲୋମ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଇଏ ହେଉଛି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ସବୁ। ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ଏଇଟା ହେଉଛି ପିନଟ୍ ବଟର୍, ଓକେ। ୟା ଦେହରେ ଅଛି କାଜୁ, ଆଲମଣ୍ଡ, କିସମିସ୍। ଇଏ ହେଉଛି ଫେସ୍ କୋଲାଜନ୍। ଇଏ ହେଉଛି ଆମର ଲିଭର୍ ପାଇଁ, କ'ଣ ତାକୁ କୁହନ୍ତି ମୁଁ ଭୁଲି ଯାଇଛି। ଇଏ ମଲ୍ଟି ଭାଇଟାମିନ୍। ଇଏ ହେଉଛି ଖଜୁଲି। ଏଇଟା ହେଉଛି ଓମେଗା 3। ଇଏ ସବୁ ମୁଁ ଆଟ୍ ଏ ଟାଇମ୍ ନିଏନି, ବାସ୍ ଅକେଜନାଲି ସପ୍ଲିମେଣ୍ଟ ହିସାବରେ। ୟାର ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି ୟାର। ୟାକୁ ହଟେଇକି ଆଉ ଥରେ ଆଲପିନ୍ ବାଡ଼େଇବି ନା ଇଏ ଟୋଟାଲ୍ ହଟେଇଦେବି ୟାକୁ? ଇଏ ଟୋଟାଲ୍ ଲାଗୁନି ଭଲସେ, ମୁଣ୍ଡ ଚୋକ୍ ହେଲାଣି ମୋର। ଆଉ ଇଏ ଗୋଟେ ଏମିତିଆ ବ୍ଲୁଟୁଥ୍ ଗାଇଜ୍, ୟାକୁ ଏମିତି ଖୋଲୁ ଖୋଲୁ ଇଏ ଏମିତି ଜଳିବ ଦେଖ। ସବୁ ଚାର୍ଜ ତ ଇଏ ଲାଇଟ୍ ନେଇଯିବ, ଆଉ ମୁଁ ପୁଣି ଗୀତ କେତେବେଳେ ଶୁଣିବି? ଶାଗ ହରା ବିଚାରା ଆଇଥିଲା କାଲିଠୁ ଯେ ଥୁଆ ହେଇଛି ସବୁ। କ'ଣ ବେ?
ଭେଣ୍ଡି କ'ଣ ମନ ଦୁଃଖ କରି କାନ୍ଦୁଛି ବସିକିରି।
ମନ ଦୁଃଖ କରି କାନ୍ଦୁଛି? କ'ଣ ପାଇଁ?
କେଜାଣି।
ଚାଲୁ। କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛି?
ତୁ କାନ୍ଦୁଛୁ କାହିଁକି?
ଆବେ ବିନି, କାନ୍ଦୁଛି କାହିଁ ବେ?
କାହିଁ କାନ୍ଦୁଛୁ? ତୁ ବଡ଼ ବଡ଼ ସେଇଟା, ତୁ ତୋତେ ମୁଁ ବୁଝେଇବି, ତୁ କାନ୍ଦୁଛୁ। ଆରେ ମୁଁ ବି ଏମିତି ଘର କଥା ମନେ ନଥିଲେ ମୁଁ କାନ୍ଦୁଛି।
ଓ, ଘର କଥା ମନେ ପଇଲା ବୋଲି?
ହଁ, ଦେଖୁନୁ।
ବିନି?
କାନ୍ଦୁଛୁ ସେଇଠି।
ଘର କଥା ମନେ ପଇଲା? ଏ ଭାଇ।
କାନ୍ଦେ ନା, ନହେଲେ ମୁଁ ବସି କାନ୍ଦିବି।
ଏ ଭାଇ।
ମୋର ବି ଏମିତି ମନେ ପଡୁଥିଲା।
ଏ ପୋଡ଼ି ଯେତେବେଳେ ନୂଆ ନୂଆ ହେଇଥିଲା, ତାର ବି ମନେ ପଡ଼ୁଥିଲା। ପୋଡ଼ି ହେଇକା ପୁରା ଖେଳ କରୁଛି ନା ଆଉ ମନ୍ଦିର।
କାନ୍ଦେ ନା ବସିକି, ନହେଲେ ମୁଁ କାନ୍ଦିବି।
ଏ ଭାଇ, ସିଏ କାନ୍ଦିବ କହିଲେ। କାନ୍ଦନା, କାନ୍ଦନା। ତୋ ଭାଇ କହିଲି ମାନେ ସେ କାନ୍ଦିବ, ଛାଡ଼ିଦେ।
ଆଉ ଏଠି ଦେଖୁନୁ, ମୁଁ ସତ ଲଣ୍ଡା, ମୁଁ ବସିକିରି ଦେଖୁନୁ।
ହଁ, ତୁ କେମିତି ହଁ, ଲାଇଫଟାକୁ ଏନ୍ଜୟ କରିସ୍ ତ ମାଡ଼ିସ୍ ତ ତୁମେ କାନ୍ଦିସ୍ ତ।
ଏନ୍ଜୟ କରିବୁ ନା ଆଉ।
ହଁ ନା କିସ ବୋଲଛ? ଏ ଜିନିଷଟା ମୋ ସାଙ୍ଗରେ ବି ହେଇଥିଲା। ଯେତେବେଳେ ମୁଁ ଆମ ରାଉରକେଲା ପିଇସି ନାନୀ ଘରକୁ ଯାଇଥିଲି, ମୋତେ ଭାଇ 2-3 ଦିନ ପରେ କାନ୍ଦ ଲାଗିଲା। କାହିଁ କହିଲୁ? ବୋଉ କଥା ମନେ ପଡ଼ିଲା, ସୋନଦେଇ ଜେଜେ କଥା ମନେ ପଡ଼ିଲା। ଆଁ, ଜେଜେପୁର ରାଗିଲେ ବି ଜେଜେ କଥା ମନେ ପଡ଼ୁନି? ଆଁ, ଯେଉଁଠି ଭଲ ପାଇବା ଅଧିକା ଥାଏ, ସେଇଠି ରାଗ ରୁଷା ସବୁ ଥାଏ, ବୁଝିଲୁ ତ? ଟେନସନ୍ ନନା, ଏଇଠି ଆରାମସେ ରହ, ବିନ୍ଦାସ ରହ, ଏନ୍ଜୟ କର, ହେଲା? ଅଶୋକ ଭଳିଆ ପିଲା ତୋତେ ବୁଝେଇବ? ସେ ପୁଣି କାଲି କାନ୍ଦି କାନ୍ଦି ଆଉଥିଲା ପରଦିନ, ପଛରେ କହୁଛି ମୁଁ କାନ୍ଦିବି।
2-3 ଦିନ ରହିଲେ ମାନେ ଇଏ ହବ ନା ମନ ଦୁଃଖ ଟିକେ।
4-5 ଦିନ ରହିଲେ ତା ଅଶୋକ ମନ ଦୁଃଖ ହେବ, 2 ଦିନ ରହିଲେ ମନ ଦୁଃଖ ହେବନି। ତୁ ଏଇଖା ଏଇଠି ରହି ତୋ ସ୍କୁଲ ଖୋଲିବା ଯାଏ ରହିବୁ, ଅଶୋକ ସ୍କୁଲ ଖୋଲିବା ଯାଏ ରହିବୁ, ବୁଝିଲୁ? କାହା କଥା ମନେ ପଡ଼ିଲା କହିଲୁ ଆଗ? ଘରେ କାହା କଥା ମନେ ପଡ଼ିଲା ଅଧିକା?
ଦିଦି ଯାକ, ବୋଉ, ଜେଜେ, ବାପା।
ଦିଦି, ବୋଉ, ଜେଜେ ବାପା, ମେଣ୍ଢା, ଗାଈ, ତାଙ୍କ କଥା, କୁକୁର କଥା ମନେ ପଡ଼ିଲାନି?
ବିଲେଇ।
ବିଲେଇ ନାହିଁ ବେ। ଗାଇଜ, ଏଥରକ ଆପଣମାନେ ବିଲେଇ ଦେଖିପାରିଲେନି, ବିଲେଇ ନାହିଁ। ତାକୁ ଟିକେ ପଡ଼ି ବୁଝା, ମନ ଦୁଃଖ ନ କରୁ। ଆବେ ଏଠି ଆମେ ଦୁଇ ଭାଇ ଅଛୁ, ତୁ ମନ ଦୁଃଖ କରିକି କରିବୁ ଏମିତି? ଠିକ୍ କଥା ଏଇଟା? କହ ମୋତେ, ପଡ଼ି ବୁଝା ତାକୁ ଟିକେ।
କାନ୍ଦେ ନା, ଆରେ ହସୁନୁ ଟିକେ, ଏମିତି ହସୁନୁ, କାନ୍ଦୁନୁ କାହିଁକି?
ତା ପାଖରେ ଯେତେବେଳେ ଏକୁଟିଆ ବସିବୁ, ତାକୁ ଟିକେ ବୁଝାଉଥିବୁ।
ହଁ।
ହେଲା, ଯାହା ବି ହେଲେ ତୋ ଦେଇଟା ନା, ଉପର ଦେଇଟା ତୋର। ତମ ଦୁଇ ଜଣ ଯୋଡ଼ି ଭଲ ବା। ତମେ ସଜବାଜ ହେଇକି କାନ୍ଦିବ ବସିକି? କିଏ ସିନା ଗାଧୁଆ। ଏ ଫାଇନାଲ୍ ସୋନି ଦେଇ ପାଇଁ ମୁଁ ଆଇସ୍କ୍ରିମ୍ ଯାଉଛି ଆଣିକି ଆସିବି। ମୋ ଭଉଣୀ କାନ୍ଦିଲା ମାନେ।
ସନ୍ଦେଇ।
ତା ସରି ବିନ୍ଧି, ଆଇସ୍କ୍ରିମ୍ ଆସିବ ତ? ଆଇସ୍କ୍ରିମ୍ ଆଇଲେ ମନ ଖୁସି ହେଇଯିବ ପକ୍କା? ଆଁ, ଫାଇନାଲ୍। କେଉଁ ଆଇସ୍କ୍ରିମ୍ ଖାଇବୁ କହ, କପ୍ ବାଲା ନା କୋନ୍ ବାଲା? ଯାହା ହେଲେ ଚଳିବ। ଆଁ, ତମେ ଭାଇ ଭଉଣୀ ଦୁଇ ଜଣ ଏଇଠି ବସିକି ବୁଝାବୁଝି ହେଉଥାଅ, ମୁଁ ତମ ପାଇଁ ନେଇକି ଆଉଛି ଆଇସ୍କ୍ରିମ୍, ହେଲା? ଆଁ, ଫାଇନାଲ୍ ଫାଇନାଲ୍ ଓଭର। ତୋର କେଉଁ ଆଇସ୍କ୍ରିମ୍ ଖାଇବୁ କହ, କୋନ୍ ନା କପ୍?
କୋନ୍।
ଆଚ୍ଛା, ଦୁଇ ଜଣ ଯାକ କୋନ୍। ଆଁ, ଆଉ ବାହାରେ ନ ବସି ସିଆଡ଼େ ଭିତରେ ଫ୍ୟାନ୍ ମାରି ବସ, ଯାଅ। Thank you କହିଲୁନି ତ?
Thank you.
ଯଦି ମନ ଦୁଃଖ ହେଲା ମୋବାଇଲ ଚଲେଇବୁ, ହେଲା? ତାକୁ ଦେବୁ ମୋବାଇଲ, ସେ ଚଲେଇବ।
ଲୁହ ପୋଛି ଦେ।
କ'ଣ ତ ଗୋଟେ ଫୁସ ଫୁସ ହେଇ କହିଲୁ?
ମେକଅପ୍ ନେଇକି କାନ୍ଦୁଛୁ, ଦେଖୁନୁ ଛାଡ଼ିଗଲା, କେତେ ସଜବାଜ ହେଇଥିଲୁ।
ହଁ ବା, କେତେ ସଜବାଜ ହେଇଥିଲୁ, ଛାଡ଼ିଗଲା କି ନାହିଁ? ଇଏ ଟୋକାକୁ ତ ସବୁ ଦେଖାଯାଉଛି। ହେଲେ ବୋପା ହେ, ତୁ ତ ଯାହା
ମତେ ଦେଖାଯାଉଛି, ତମକୁ ଏତେ ଦେଖାଯିବନି।
ତୁ ଇଏ ଆବେ ବିନି, ଇଏ ତ ଯାହାକୁ ବାହା ହବ ତା ପଛେ ପଛେ ଗୋଡ଼େଇଥିବ। ଆଁ, ଏ ପୁରା।
କହିଲୁ? ହଁ।
ହଁ ବିନି, ହଁ ବିନି, ହଁ ବିନି, ହଁ ବିନି, ହଁ। ଆରେ ବିନି ଦେଇ ପୁଡ଼, ହାତ ଟେକିଲୁ, ହାତ ଟେକିଲୁ। ଗାଇଜ ମାନେ ଦେଖିଦେଇଛନ୍ତି ଅଲରେଡ଼ି। ଭାଇ ଫଟା ପିନ୍ଧି ବୁଲୁଛି। ଟିକେ ଟେକ୍ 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 ଟେକ୍, ଟିକେ ଟେକୁନୁ, ଦେଖନ୍ତୁ। ଆରେ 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 ଓରେ, ତ ଇଜ୍ଜତ ମତ ପୁଣି ଗଲା। ନାମ ନେ, ଗାଇଜ ମାନେ ଦେଖିଦେଲେ କଣା ବୋଲି। ନାମ ନେ ବିନି, କଣା ନା?
ହଁ, କହିଲୁ ନା, କାଲି ମତେ କାଳିଆ ବୁଆ କହିଥିଲୁ, ମନେ ରଖ।
କହ, ହଁ କାଳିଆ ବା କହ।
ହଁ, କାଳିଆ ବୁଆ। ତମେ ତା ସବୁଠୁ ଅଛ ନା?
ନା, ମୁଁ ଏବେ ତୁ ସବୁଠୁ ପଳେଇ ଆଇଲି। କହ ସାରିଆ ସାରିଆ।
ଏ ସାରିଆ ବଦଲି।
ଭାଇରେ ପଢ଼ୁ, ତୁ ଥା, ମୁଁ ଯାଉଛି। ଆଁ ଶୁଣ, ତୋର ଆଇସ୍କ୍ରିମ୍ ତମ ଦୁଇ ଜଣ ପାଇଁ ଦୁଇଟା ନେଇକି ଆଉଛି। କାରରେ ଟିକେ ପ୍ରେସର୍ ଦେବାର ଅଛି, ଆଉ ଇଏ ଖରାରେ ମୁଁ ବାଇକ୍ ନେଇ ଯାଇପାରିବିନି। ଚାଲ, ହେଇ ଯାଉଛି। ଆଉ ମୋତେ ପ୍ରିଣ୍ଟ ବି ଦୁଇଟା ବାହାର କରିବାର ଅଛି। ସେ ପର୍ପଲ୍ର ଗୋଟେ ପ୍ରମୋସନ୍ କରିଥିଲି ତ, ତାର ପ୍ରିଣ୍ଟ ଆଉଟ୍ ବାହାର କରି ଆସିବା। ଆଜ୍ଞା, ଆଇସ୍କ୍ରିମ୍ ଦୁଇଟା ମିଳିବ? ଜଲ୍ଦି ଦିଅ। କୁଆଡ଼େ ଗଲେ? କ'ଣ ଜରି ଫରି ପକେଇ ଦେଇଛ ସବୁ? Butterscotch cone. ଆଜ୍ଞା, ସବୁ କାମ ମୋର ସରିଲା। ଏବେ ଲାଷ୍ଟ ବିନ୍ଦେଇ ପାଇଁ ଆଇସ୍କ୍ରିମ୍ ନେଇକି ଯାଉଛି। ବିନ୍ଦେଇ, ନିଅ। ଖୁସି ତ? କ'ଣ କରୁଥିଲୁ ଏବେ? ତୁ ଗାଧେଇ ସାରିଲୁ? ପଡ଼ୁ, ତାକୁ ଦେ, ତୋର ଗୋଟେ ତାର ଗୋଟେ। ଖା, ଶାନ୍ତିରେ ଖା। ଆଉ ସେ ଚକୋଲେଟ୍ ଗୁରା ନେଇ ରଖିଦେ, ସେ ଚକୋଲେଟ୍ ଗୁରା ସବୁ ନେଇ ରଖିଦେ ଫ୍ରିଜ୍ରେ, 4ଟା ବେଳକୁ ଖାଇବ। ଏଇଟା ବଢ଼ିଆ ଲାଗିବ, ଏଇଟା ତୁ କେବେ ଖାଇନୁ। ଆରଥରକ ଷ୍ଟ୍ରବେରୀ ଆଣିଥିଲି, ଏଇଟା ଖାଇକି ଦେ କେମିତି ଲାଗୁଛି। ମୁଁ ଜଷ୍ଟ ଗାଧେଇ ବାହାରିଥିଲି, ବୋଉ ବର୍ତ୍ତମାନ ଆସି ପହଞ୍ଚିଲା। କ'ଣ ଚୁଡ଼ା ଚିନି କରୁଛ ଦି ଭାଇ ଭଉଣୀ? ଭାଇ, ଶାଗ ବାଛୁଛ? ଭେରି ଗୁଡ୍, ଭଲସେ ବାଛ। ଆରେ ବନ୍ଦନା ଗଲା କୁଆଡ଼େ? ଏ କ'ଣ ନଡ଼ିଆ ଫଡ଼ିଆ କୋରିକି କ'ଣ ଯାତ୍ରା କରିସାରିଲେ ମୋ ବୋଉ?
ପିଠା କରିବା।
ପିଠା କରିବା।
ତୁ ତ ଚକୁଳି କଲେ, ତୁ ଏପର୍ଯ୍ୟନ୍ତ ଖାଇଲୁନି।
ଚକୁଳି ମୁଁ ଆଜି ଖାଇବି। ଇଏ କ'ଣ କରିବୁ? ଭଜା?
ଛୁଇଁ ଆଳୁ ମସଲା ଦେବି।
ଆଚ୍ଛା, ପଖାଳ ଟିକେ ବୋଉ ଖାଇବା ମୁଁ।
ହଁ।
ଗରମ ଖାଇବିନି, ପଖାଳ ଖାଇବି।
ପଖାଳ ଖାଇବ।
ହଁ, ରେଡ଼ି। ଜାଣିଲୁ ଧନ, ଶୁଣ ବା, ତୋ ଝିଅ ଆଜି କାନ୍ଦୁଥିଲା।
କାହିଁକି?
କହିଲା ମୋ ଜେଜେ କଥା, ବୋଉ କଥା, ସମସ୍ତଙ୍କ କଥା ଟିକେ ମନେ ପଡ଼ୁଛି।
ଆସିବାକୁ ଫୋନ କରିନ, ଯିବାକୁ ଫୋନ କରିନ, ଯା ଆଜି ପଳା।
ଇଆଡ଼ା, ଇଆଡ଼ା। ଇଏ ଡ୍ରେସଟା ବି ବଢ଼ିଆ ଦେଖାଯାଉଛି ତୋତେ। ଏରେ ବିନି, ଏଇଆ ବିନି, ଏବେ ପଳେଇବୁ ଘରକୁ? ଯିବୁନୁ? ଏ ବୋଉ ତାର ରହିବାକୁ ଇଚ୍ଛା ପ୍ଲସ୍ ଟିକେ।
ଆଇଛି ସେ ସ୍ତ୍ରୀ ବବି ଆଇଛି, ତା ଡ୍ରେସଟା ନେଇ ମାରିଦେବି ଆଉ।
ଆଜି ନେଇ ମାରିଦେବୁ, ତା ମନ ଦୁଃଖ ହେଉଥିଲା, ନୂଆଟା ଆଉ ପିନ୍ଧି ପାରିଲାନି ବୋଲି।
ସେ ଜିଦି ଧରିଥିଲା ପିନ୍ଧିବ ବୋଲି, ମୁଁ ପାଟି କଲା, କାନ୍ଦିଲା।
ହେ ନା ଆରେ, ସେ ନୂଆ ଡ୍ରେସ୍ ପିନ୍ଧିବି ବୋଲି ଜିଦି ଧରିଥିଲୁ। ଆଉ ତାକୁ ବନେଇଦେବୁ ତାର, ଆଉ ବନେଇଦେବୁ ମୋ ଭଉଣୀଟା।
ମୁଁ ମସଲା ଭଜା ପୋଡ଼ିଯିବ, ମୁଁ ସାରିକି ଆସେ, କଥା ହବ।
ହଁ, ହଉ।
ହେଲା।
ତମ ଭାଇ ଭଉଣୀ ଯେଉଁଠି ଥିବେ ସେଠି ଆଉ ଘର କାମ କିଛି ଅଧା ରହିବନି ରେ। ତମେ ପୁରା କରିଦେବ ଦୁଇଟା ଯାକ ନିକୁଟା। ସବୁ ସ୍ତ୍ରୀ ଲୋକଙ୍କ କାମ ଆମ ପୋଡ଼ୁ କେମିତି କରୁଛି କେଜାଣି, ପୁରା ଝିଅଟାରେ।
ମାମୁଁ କୁଆଡ଼େ? ମାମୁଁ ଦେହ ଖରାପ କି?
କଣ କହିଲ?
ଆଁ?
ମାମୁଁ ଜ୍ୱର ହେଇଛି କୁଆଡ଼େ?
ମାମୁଁକୁ ଜ୍ୱର? କାଇଁ, ମୁଁ ଜାଣିନି ତ।
ସେ କହୁଥିଲା ବା।
ହଁ।
ଜ୍ୱର ହେଇଛି?
ଥଣ୍ଡା ଜ୍ୱର।
ଏହେ। ତ ଅଶୋକ ସାର୍, ମୋ ପାଇଁ ଖାଇବାକୁ ତୁମେ ବାଢ଼ିଲ? ଦେଇ ଆ ଖାଇବୁ ଗାଇସ୍, ଫଟାଫଟ ଖାଇଦେବା। ଭୋକ ସମ୍ଭାଳି ନପାରି ରାଜକୁମାର ମହାନ୍ତି ବର୍ତ୍ତମାନ ଯାଉଛନ୍ତି ପଖାଳ ଖାଇବେ। ରାତି 3ଟାରୁ ଉଠି ଗାଧଉଛି ମୁଁ, ଏମାନେ ଉଠୁଛନ୍ତି 8ଟା 9ଟାରେ। କ'ଣ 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 କ'ଣ?
ଆମେ ତ ସକାଳୁ ଉଠି ଗାଧଉଛୁ, ତୁମେ ତ କୁଡ଼ିଆ 9ଟାରେ ଉଠୁଛ।
ଆରେ, ବ୍ଲଗ୍ରେ କ'ଣ କୁଡ଼ିଆ ମୁଡ଼ିଆ କହୁଛ? ତୁମ ସମ୍ମାନ ଟିକେ ନାହିଁ।
ଓଡ଼ିଆ।
ଆରେ ମୁଁ ପଚାରିଲୁ, ମୋ ବୋଉକୁ ପଚାରିଲୁ, ଦେଖିଆ ମୋ ବୋଉ କହିବ। ପଚାର, ମୋ ବୋଉକୁ ପଚାର। ମୋ ବୋଉକୁ ଡାକ, ଏଇଠି ଡାକ।
ତୁ ସକାଳୁ ଗାଧୋଉ?
କ'ଣ 3ଟା ରାତିରୁ ଆଜି ଗାଧାଏନି?
3ଟା ରାତିରୁ ତୁ ଗାଧୋଉ?
ଆଉ ବାଥରୁମ୍ରେ ମୁଁ ଆସି କ'ଣ କରିବି?
ଆଉ କଥା କହିବୁ ଆଉ।
ଆରେ କ'ଣ ତୁମେ ସବୁ ଏମିତି କଥାବାର୍ତ୍ତା କଲଣି? ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା, ଓକେ। କିନ୍ତୁ ମୁଁ ସେପଟ ଘରେ ଏଡ଼ିଟ୍ କରିକି ଆଇଲା ବେଳକୁ ଏଠି କ'ଣ ଏଠି ମିଟିଂ ଚାଲିଛି। ଗୋଟେ ଓଲଟା, ଗୋଟେ ସିଧା, ଆଉ ଗୋଟେ ଲମ୍ବା। ଆରେ କ'ଣ ତୁମର ଚାଲିଛି ଏଠି କଥାବାର୍ତ୍ତା?
ଏଠି କଥାବାର୍ତ୍ତା ହଉଥିଲୁ।
କ'ଣ କଥା ହଉଥିଲୁ?
ତାକୁ ପାଠ କଥା ସବୁ ପଚାରୁଥିଲି, ତାପରେ ତାକୁ ନାଇଁ, ଇଏ ଟିକେ ପାଠ ବିଷୟରେ ଭଲ ପାଠ।
କିଏ, ବିନ୍ଦେଇ?
ହଁ।
ବିନ୍ଦେଇ ଯାହା କହିବୁ ସେ ସ୍ୱର୍ଗରେ ଉଡ଼ିବ। ବିନ୍ଦେଇକି ମୁଁ କହିକି ଆଇଥିଲି ସ୍ପ୍ରିଙ୍ଗ ରୋଲ୍ ଦେବି ବୋଲି, 2 ଦିନ ହେଲା ଦେଇନି। ଆରେ ତୋର ଇଚ୍ଛା ସ୍ପ୍ରିଙ୍ଗ ରୋଲ୍ ଖାଇବାକୁ ଇଚ୍ଛା ଅଛି? ଆଁ ବିନ୍ଦେଇ, ଇଚ୍ଛା ନାହିଁ? ଚକୋଲେଟ୍ ଗଦା ହେଇଛି, ଚକୋଲେଟ୍ ଗଦା ହେଇଛି ଫ୍ରିଜ୍ରେ। ତମ ଭାଇ ଭଉଣୀକି ଚକୋଲେଟ୍ ଭଲ ଲାଗେ ବୋଲି ଚକୋଲେଟ୍ ନେଇକି ଆଇଥିଲି ମୁଁ। ରେଡ଼ି।
ପାଠ ଟିକେ ଅଛି ମୋତେ ଖୁସି ଲାଗୁଛି।
ପାଠ ଅଛି ବିନିର? ମୋତେ କାହିଁ ଲାଗୁନି।
ନା ନା, ଅଛି।
ବିନ୍ଦେଇ, ତୁମର ପାଠ ଅଛି?
ନାଇଁ, ପାଠ ପଢ଼ା ତୁ ପଢ଼ିବୁ ମନ।
ଗଣିତର ଇଂଲିଶ କ'ଣ?
ମୋ ଝିଅ ନାଜରା କରିବୁ ନା କ'ଣ?
ଇଂଲିଶର ଗଣିତ କ'ଣ? ଗଣିତକୁ ଇଂଲିଶରେ କ'ଣ କୁହନ୍ତି? ଓ ମାଇ ଗଡ୍!
ଆଉ ତାହେଲେ ଦେଖ, ଏତେ ଏତେ ମାନେ ଲକ୍ଷ ଲକ୍ଷ ଲୋକ ଦେଖ।
ବିଜ୍ଞାନକୁ ଇଂଲିଶରେ କ'ଣ କୁହନ୍ତି? ପଢ଼ୁ ପଚାରୁଛି, ବିଜ୍ଞାନକୁ ଇଂଲିଶରେ କ'ଣ କୁହନ୍ତି? ତୁ କହ ନା, କ'ଣ କୁହନ୍ତି? ଫୋନ୍ ଆଇଲା, ଫୋନ୍ ଆଇଲା ବୋଉ।
କାର ଏ ପଡ଼ୁ, ମଉସା ପୁଅ ଭାଇ ତୋର ଫୋନ୍ କରୁଛି, କାଟ ତାକୁ।
ଦେଖ କିଏ ଫୋନ।
ଆରେ କାଟୁନି, ଯାଇକି ବନ୍ଦ କରି ଆଇଲୁ କ'ଣ? ର, ତୋ ଭାଇକି ପଚରା ହେଉଛି। କ'ଣ ବିଜ୍ଞାନ, ଇଂଲିଶ?
ସାଇନ୍ସ। କୋଉ ସାଇନ୍ସ?
କେଉଁ ସାଇନ୍ସ କହୁନୁ, କେଉଁ ସାଇନ୍ସ? ସାଇନ୍ସ କେତେଟା ଅଛି?
ଗୋଟେ ସାହିତ୍ୟ।
ଗୋଟେ ସାହିତ୍ୟ। ଆରେ ୟା ଉପରେ ଗ୍ରାଇଣ୍ଡର କାହିଁ ଥୋଇଛୁ ପିଠା?
ମସଲା ଯୋଉ ମୁଁ କହିଲି ମସଲା ବାଟିବା।
ଓ, ବାଟିବୁ।
ମାନେ ନଡ଼ିଆ ଚାଉଳ ଚିତଉ ପିଠା।
ଚିତଉ ପିଠା?
ହୁଁ।
ତୁ କୋଉ ପିଠା ଖାଇବୁ ରେ?
ଚିତଉ ପିଠା ଖାଇବ।
ପୁର ଦିଆ।
ପୁର ଦିଆ କ'ଣ କହିଲେ?
ପୁର ଦିଆ କ'ଣ?
ତୁ କୋଉ ପିଠା ଖାଇବୁ? ଇଟିଲି ଉପରେ ପୁର।
ଆଉ ଗୋଟେ ଚକୁଳି ପୁର।
ମାନେ କ'ଣ?
ଚକୁଳି।
ମୋ ଦେହ ସାରା ମୋ ଦେହ ସାରା କ'ଣ ଲାଗିଛି ମେସିନ୍?
ଆଉ ତମେ କଣ?
ଯିଏ ଯୋଉ ଜିନିଷ କହିଲା ଭର୍ତ୍ତି କରିଦେବି।
ଆଉ ତମ କଥା?
ବୋ, ମୁଁ ଖାଇବି କାକେରା।
ଏଣ୍ଡୁରି ଖାଉନୁ, ଏଣ୍ଡୁରି ଖାଉନୁ। ନା ନା, ମୁଁ କ'ଣ ଗୋଟିଏ ଲୋକ ତ ଯୋଉ ବରା ତେଲ ଚକୁଳି ପିଠା ତୁ ଖାଇଲୁ, ମୁଁ 2 କିଲୋ ଚାଉଳ କରିଥିଲି।
ଆଉ ମୋତେ କ'ଣ କହିକି ଦେଲୁ?
ନାଇଁ।
ହଁ।
ରୋଲ ଫୋଲ ଖାଇଦେଇ ଯାଉଛୁ, ବେଶୀ କଥା ନା କରୁଛୁ।
ମୁଁ ରୋଲ ଖାଇକି ରୋଲ କଲି?
ନାଇଁ, ତୁ କହିଲୁ ମୁଁ ଚାଉମିନ ରୋଲ ଖାଇକି ଆଇଛି, ଖାଇବିନି।
ଆଉ ଏମାନେ 2 ଜଣ ଖାଇଲଟି ମୋ ପାଇଁ?
ସିଏ ଡେଲି ଖାଉନ୍ତି, ଏବେଳା ଚାରିଟା, ସେବେଳା ଚାରିଟା।
ବୋ, ଗାଲ କ'ଣ ଫାଳିକିଆ ହେଇ ମୋଟା ହେଲେଣି ଏତେ ଭାଇ?
ରୋମିଓ ପାଲ୍ଟି।
ରୋମିଓ ମାନେ? ଏଣ୍ଡୁରି ପିଠା।
ଶୁଣୁ, ଖାଲି ହବ ପ୍ଲେନ୍ ଚିତଉ ଆଉ ପୁର ଦେଇଛୁ, ଆଉ ତା ଭିତରେ କାହା ପାଇଁ?
ୟା ଦେହରେ କ'ଣ ଗୋଳେଇଛୁ?
ଅରୁଆ ଚାଉଳ, ନଡ଼ିଆ।
ଅରୁଆ ଚାଉଳ ଦୁବ ବରଷକୁ ଥ। ଏ ବୋଉ ବୋଉ, ତୁ ବୋଉ ପ୍ଲିଜ୍, ତୋତେ ମୋର ଆଣ ଭାଇ, ତୁ ମୋତେ କୁହ ରଜରେ କ'ଣ କ'ଣ ସେ ପିଠା ନାଁରେ କି ଯୋଉ ପୋଡ଼ ପିଠା?
କଥା ଶୁଣୁନା।
ଭାଇ, ପୋଡ଼ ପିଠା କୁଣ୍ଡରେ ତୁ କରିବୁ ନା ନାଇଁ କହ?
ଭାଇ, ପୋଡ଼ ପିଠା କରିବି ଯେ।
ଭାଇ।
ଭାଇ ଯେ।
ଭାଇ।
ତେଣୁକରି ଶୁଣୁ।
ଭାଇ ମୁଁ।
ଚୁଲି ଦରକାର।
ମୁଁ ତ ଭାଇ।
ଯିଏ ଯୋଉଠି ଦେଖୁଛନ୍ତି ବ୍ଲଗ, ଦୟାକରି ଗୋଟେ ଚୁଲି ମୋ ପାଇଁ ପଠାଅ ମୁଁ।
କାହିଁ, ଏଇଠି ଚୁଲି କରିଦେବା ଟିକେ ଖୋଳିକି।
କେମିତି?
ଟିକେ ଖୋଳିକି ଦୁଇଟା ଇଟା ପକେଇ।
ଘଷି।
ଆଉ ଘଷି ମୁଁ କିଣିକି ଆଣିବି, କାଠ ଦରକାର, ଘଷି କ'ଣ ହବ?
ଘଷି ତା ଉପରେ ନଦିଏ।
ଆଉ ତୋ ମାମୁଁ ଘର ଆଉ ଘଷି ମିଳିବ?
ମତେ ମିଳିବ। ବୋର୍ଡରୁ ନେଇ।
ଆଉ ତାହେଲେ ଠିକ୍ ଅଛି, ସରିଲା ଆଉ।
ତେଣୁକରି ଚାଉଳ ଯାହା ପେସେଣ୍ଟକୁ ଦେଇଦେବି।
ହଁ।
ପିଠା କରିଥିଲା ଆଜି ସମସ୍ତେ ଖାଉଛନ୍ତି ଘରେ।
ପୋଡ଼ ପିଠା ଆମ ଆସି ସାରିଲା ପରେ ହେଇଛି ହେ।
ଚାଲ ଚାଲ, ବାଡ଼ିଆ, ଚାଲ ଚାଲ।
ସାଙ୍ଗେ ସାଙ୍ଗେ ଫୋନ୍ ହବ ଆଜ୍ଞା ମାଇକି, ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିବି। ମାନେ ପୋଡ଼ ପିଠା ଆମ ଆସି ସାରିଲା ପରେ ଛାଡ଼ିବି ନା।
କାଲି 4ଟା ବେଳେ କଲେ ଆଜି।
ରହିଯା ରହିଯା, ମୋତେ ଆଉ ରଗାନା, ରହିଯା, ଉଠାରେ। ହ୍ୟାଲୋ ଭାଇ, ନମସ୍କାର। ମାନେ ତୁମେ ପୋଡ଼ ପିଠା ଖାଇକି ତମେ ଖାଇବୁନି? ମାନେ ଆମେ ଆସି ସାରିଲା ପରେ ଖାଇବ? ପାଇବ। ଆରେ ନମସ୍କାର କଥା କହୁନି, ପୋଡ଼ ପିଠା କଥା କହୁଛି। ଆରେ ହେଇଛି କ'ଣ? ତୁ ମାନେ ଏଇ ମାଇଁ ଏତେ ସ୍ୱାର୍ଥପର ହେଇଗଲେ, ଆମେ ପୋଡ଼ୁ, ମୁଁ ଆସି ସାରିଲା ପରେ ପୋଡ଼।
ନାଇଁ, ସେତେବେଳେ କହିଲେ ମତେ ଆସିବନି।
ମାନେ ମାଇଁ କହୁଥିଲେ ମୋତେ ଆସିବନି କୁଆଡ଼େ ବା।
ହଁ, ତାକୁ ସବୁ ଆସେ, ସେ ତମ ଆଗରେ ସେମିତି କହୁଛି।
ମୋ ଆଗରେ? ଆଉ ତାହେଲେ ମାଇଁକି ଟିକେ ଦେଲୁ ଫୋନ୍ ନେଇକି।
ଠିକ ଅଛି, ତମ ପିଠା ତମ ପାଖରେ ଆମେ ଯିବୁ।
ଆମେ ବି ଆଜି ଏଣ୍ଡୁରି, କାକେରା, ମଉସା ପୁଅ ଭାଇ ପିଠା କରି ଖାଇବୁ। ତୁ ଆଗ ତ ବୋଉକୁ ନେଇ ଦେ, ମାଇଁର ମୋର କଥାବାର୍ତ୍ତା ହବ।
ବୋଉ ଭାଇ ମୋ ପାଖରେ ଶୋଇଛି।
ଶାନ୍ତି, ଏ ଶାନ୍ତି।
କଣ ଭାଇ ଡାକୁଛନ୍ତି ଏଠି କଣ?
ଶାନ୍ତି ଦେବୀ।
କଣ?
ତମେ ପିଠା କୋଉ ବିବେକରେ ଏକା କରି ଖାଇଛ, ମୋତେ କୁହ ଆଗ।
ଆଉ ତମେ ରହିଲନି ଆଉ।
ମାନେ ରହିଲନି ବୋଲି ରାଗିକି କଲ ପିଠା?
ହଁ।
ହଁ।
ହଁ ବା।
ଆଜି ମାଇଁ ଭଣଜା ସମ୍ପର୍କ କଟିଲା, ବଣ୍ଡ ପେପର ପଠେଇଲି, ସାଇନ୍ କରି ପଠାଅ, କୋର୍ଟରୁ ପଠଉଛି।
ମୁଁ କହିଲି ରୁହ, ତମେ ରହିଲନି ଆଉ।
ମାନେ କୋଉ ଲୋକ ରଜ ପରେ ପିଠା କରେ? ଇଏ ଲୋକ ରଜ ପରେ ପିଠା ହେଇଛି ବା। ମାନେ ରଜ ସଇଲେ ହିଁ ପିଠା ହେଉଛି।
ଏ ବାର ବାର ପଇଲା।
ବାର ପିଠା କ'ଣ ଆଇଁଷ? ଆଉ ପିଠା ବା ଆଇଁଷ, ବାର ବାର ପିଠା ପାଇଁ ଦରକାର।
ଆରେ ମାଣବାର ପୋଡା ହଏନି।
ଆଚ୍ଛା, ମାଣବାରେ ପୋଡ଼ା ହୁଏନି, ଆଚ୍ଛା।
ସଂକ୍ରାନ୍ତି ଦିନ କଣ ମାସ ତରେ ସଂକ୍ରାନ୍ତିରେ ପୋଡା ହବ?
ଆଚ୍ଛା, ତାପରେ ସେଇଥିପାଇଁ ପରେ ସବୁ ମା ଝିଅ ଏକା କରି ଚୁଡ଼ା ଚିନି କଲ, ଆମେ ଏଠି।
ତମ ପିଠା କେମିତି ଟେଷ୍ଟି ହେଇଛି?
ଭାଇ।
ହଁ।
ଖାଇନି ପୋଡ ପିଠା।
ଓ ଆଚ୍ଛା, ରାନୀ ଖାଇନି?
ଏ ଚକୋଲେଟ୍ ମୁଁ ଖାଏନି।
ଖାବେ ଟିକେ।
ମତେ ଏ ଚକୋଲେଟ୍ ଭଲ ଲାଗୁନି।
ଆବେ ଡେରି ମିଲ୍କ।
ସେ ଡେରି ଯେ ଇଏ ହର୍ଲିକ୍ସ ଭଳିଆ ଲାଗେ।
ହର୍ଲିକ୍ସ ଭଳିଆ ଲାଗେ।
40 ଟଙ୍କା।
ହଁ।
କାଣ କଲୁ?
ଆଇଲି ଭାରି ଭାଇ, ମୋ ଭଉଣୀ ଖାଇବ ବୋଲି। ଏ ତ ତମେ ତିନି ଜଣ ତିନି ଖଣ୍ଡ କରି ଖାଇଦିଅ। ସେକି ପକେ। କ'ଣ କହିଲୁ? କ'ଣ କହିଲୁ?
ଗାଧେଇନି ମୁଁ ବା 5ଟା ବେଳେ ଗାଧେଇ, ତୁ ଜାଣିନୁ? ପଢ଼ୁ ତୋ ଭାଇକୁ ପଚାରେ, ତୋ ଭାଇ ପ୍ରତ୍ୟକ୍ଷ ଧରିଛି, ତୋ ଭାଇକୁ ପଚାରେ। ମୁଁ ଜିମ୍ ଯାଇ ଗାଧେଇକିନା ପଚାରେ ତାକୁ।
ହଁ, କେତେବେଳେ ଗାଧାଅ?
କ'ଣ ମୁଁ ଜିମ୍ରୁ ଆଇଲେ ଗାଧାଏନି? ଚିପି ଦେବି। ଜିମ୍ରୁ ଆଇଲେ ମୁଁ ଗାଧାଏନି? ହଁ, ସେ
ମାନେ 4ଟା 5ଟା ବେଳେ ବାଜେ।
ଆରେ ଖାଅ ରେ, ଖାଅ, ଡେରି ମିଲ୍କ ଖାଅ ରେ। ଯାହା ମୋ ବୋଉ ବହୁତ ଦିନ ପରେ ଖାଇଛି ଡେରି ମିଲ୍କ।
ଦଉନୁ।
ଯେଉଁ ଦୋକାନୀ ଦେଇଛି ଡେରି ମିଲ୍କ, ସିଏ ବି ଦେଖି ଖୁସି ହେଉଥିବ, ଯାହା ହଉ ବନ୍ଦନା ଦିଦି ଖାଇଲେ। ଏ ତା ମୁହଁ କନା, ଏ ପଡ଼ୁ ପଡ଼ୁ, ବୋଉ ମୁହଁ କନା।
ମତେ ଭଲ ଲାଗେନି ଖୋଲା ମତେ।
ଭାଇ, ନେକ୍ସଟ ଟାଇମ୍ ମୋ ବୋଉ ପାଇଁ ନଡ଼ିଆ ଆଇସ୍କ୍ରିମ୍ କଥା ମନେ ପକେଇବ। ଏ ବୋଉ, ଏ ବୋଉ, ଦେଖ ଦେଖ, ଏଠି ବାଡ଼ିଆ ବାଡ଼ି ହେଇଗଲେ ବୋଉ, ବାଡ଼ିଆ ବାଡ଼ି ହେଇଗଲେ ଚକୋଲେଟ୍ ପାଇଁ ବାଡ଼ିଆ ବାଡ଼ି। ଦେଖ ଦେଖ, ବାଡ଼ିଆ ବାଡ଼ି ହେଇଗଲେ ଚକୋଲେଟ୍ ପାଇଁ। ଗଲା, ତମ ଭାଗ୍ୟ ଖରାପ ହେଲା ଏ ତମ ଭାଗ୍ୟ ଖରାପ ବୋଉ, ଗଲା, ସଇଲା।
ଖାଇଲା କଣ?
ବା ସଇଲା, ସଇଲା, ଗେମ୍ ଓଭର, ଗେମ୍ ଓଭର, ଯା, ଗେମ୍ ଓଭର ଯା। ଭାଇ, ଯେଉଁ ରେଟ୍ରେ ଚିଲଉଛନ୍ତି ଏଗୁରା, ଏ ମେଣ୍ଢା ଗୁହାଳ, ଆରେ ମେଣ୍ଢା ଗୁହାଳ ଇଏ। ଏଇଟୋକା ଏଇ ବିଚି କ୍ଷଣ ବାଳୁଙ୍ଗା ଇଏ, ଏଇ ବିଚି କ୍ଷଣ ବାଳୁଙ୍ଗା ଇଏ ସେଇ।
ତୁ ଆଉ ତୁ ଅଛି ତ ଯାବତ ନବୁ।
ଯାବତ ଅଳିଆ ଆଟେ।
କିନ୍ତୁ ତା ଦେଖା।
ତୁ ଗୋଟେ ଏଡ଼େ ବଡ଼ ଛୁଆ ହେଲୁ, ସେ ଜରିରେ କ'ଣଟା ଅଛି ତୁ ଚାଟୁଛ?
ଇଏ ବା ତଳ ଉପର ସେମିତି ହେବେ।
ଓହୋ।
ଦି ତୋଡ଼ା ନାଖା।
ଏ ବାଜିଗଲା।
ଏକାଥରେ ସାଇଜ ହେଇଯିବ। ଖରା କିଏ ଗୋଟେ ଚକୋଲେଟ୍ ଆଣି ତମେ କାମୁଡ଼ା କୁମୁଡ଼ି ଲଗାଉଛ ଏଠି?
ଚକୋଲେଟ୍ ପାଇଁ ବାଡ଼ିଆ ବାଡ଼ି, ରାଜକୁମାର ବ୍ଲକରେ ଚକୋଲେଟ୍ ପାଇଁ ବାଡ଼ିଆ ବାଡ଼ି, କ'ଣ ମଣିଷ। ତ ବର୍ତ୍ତମାନ ଏ ବ୍ଲଗ୍କୁ ଗାଇଜ ଏଇଠି ଏଣ୍ଡ କରୁଛି। ବହୁତ ଜୋରେ ଖରା ଥିଲା, ଏବେ ଆଉ ଖରା ନାହିଁ। ତା ସହ ଟାଇମ୍ ହେଇଗଲା 3:45। ବୋଉ ଏଇଠି ବାଟୁଛି, ବୋଉ ଦୋକାନ ପଳେଇବ, ମୁଁ ପଳେଇବି ଜିମ୍। ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ତ କାଲି ଗପ ସରି।
ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖାଯାଉ। ବାଏ।
ତମେ ଭାଇ ଭଉଣୀ ଏମିତି କ'ଣ ହଉଛୁ ଏ ବାଡ଼ିଆ ବାଡ଼ି, ଛେ।
ସେ ମୋ ଚକୋଲେଟ୍ ଛଡ଼େଇଲା।
ଆଉ ମୁଁ ବଢ଼ିଆ ହେଇଛି ଗେନ୍ଦି କ'ଣ ବଢ଼ିଆ ହେଇଛି, କ'ଣ ବାଡ଼ଉଛି ମୋତେ। ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍। ନ ଦେଖାବ, ତୁ ଏଠୁ ଗଲୁ।